ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସେଦିନ ବାବା ହନୁମାନଙ୍କର ଜନ୍ମ, ହନୁମାନଙ୍କର ଦିନ ସେଦିନ ଥାଏ। କିନ୍ତୁ ମଙ୍ଗଳବାରଟା ମୋତେ ବହୁତ ଶାନ୍ତି ବି ଲାଗେ। ଆମର ସକାଳୁ ଠାକୁର ପୂଜା ସରିଥିଲେ, ସେଥିଲାଗି ମୁଁ ଯାଇକି ଟିକେ ପ୍ରଣାମ କଲି। ଠାକୁରଙ୍କୁ ପ୍ରଣାମ କରି ଆସି ତାଙ୍କ ସିନ୍ଦୁର ଟିକେ ମଥାରେ ଲଗେଇଲା ବେଳେ ଇଏ ମୋତେ ପଚାରୁଛନ୍ତି, ଆଜି ତ ମଙ୍ଗଳବାର, କ'ଣ ରୋଷେଇ କରିବୁ? ମୁଁ କହିଲି, ଆଜି ଗୋଟେ ଭଲ ଜିନିଷଟା ରୋଷେଇ କରିବି। ନା କ'ଣ? ଆଜି ବନଉଛି ମୁଁ ଭଣ୍ଡା ତରକାରୀ। ସମସ୍ତେ ଦେଖିଲେ ଭାବିବେ ଭଣ୍ଡା ଗୋଟେ କ'ଣ ତରକାରୀ ହେବ, କିନ୍ତୁ ସେଥିରେ ବହୁତ ହି ଭଲ ଜିନିଷଟେ ତିଆରି ହୁଏ। ସେଥିଲାଗି ମୁଁ ଭଣ୍ଡା ତରକାରୀ କରିବା ପାଇଁ କିଛି ଆଳୁ କାଟିକି ନେଇଥିଲି। ଆଳୁଟାକୁ ଭଲସେ ଫ୍ରାଏ କରିସାରିଲା ପରେ ଭଣ୍ଡାଟା ଟିକେ ଟିକେ ଭାଜି ଦେଉଛି। ଭଣ୍ଡାଟା ନ ଭାଜିଲେ ଟିକେ ତା'ର ଗୋଟେ କଞ୍ଚାଳିଆ ସ୍ମେଲ୍ ଲାଗିବ, ସେଥିଲାଗି ଭଣ୍ଡାଟା ଭାଜି ଦେଉଛି। ଆଉ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ପିଆଜ, ଅଦା, ରସୁଣ, ଟମାଟୋ 3ଟା। ୟାକୁ ନେଇକି ଭଲସେ ମସଲା କଷାକଷି କରିଦେଇଛି। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା। ଏହାକୁ ନେଇକି ସବୁ ଟିକେ ଭଣ୍ଡା ଆଉ ଆଳୁକୁ ଭଲସେ କଷାକଷି କଲି। ଏମିତି ତାକୁ କଷିବେ ଯେମିତି ମାନେ ତା'ର କଞ୍ଚା ସ୍ମେଲ୍ ତ ଭାଜିଲା ବେଳେ ଯାଇଥିବ, କିନ୍ତୁ ଆଉ ଟିକେ ଭଲ ଭାବରେ ତାକୁ ଟିକେ କଷିବେ। ଯେହେତୁ ଭଣ୍ଡାଟା ଇଏ, ଟିକେ ଭଲସେ କଷାକଷି କରିଦେଇକି ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଭଲକିରି କଷାକଷି କରିବି। ଅଳ୍ପ ଟିକେ ସାଇଡ଼୍ ମାନେ ଚିନି ଟିକେ ପକାଇବି, ଯେହେତୁ ମାନେ ଟିକେ ଖାରିଆ ଲାଗିପାରେ, ସେଥିଲାଗି ଚିନି ଟିକେ ପକାଇଦିଏ। ଭଣ୍ଡାକୁ ଭଲସେ କଷାକଷି କରି ଟିକେ ପାଣି ଦେଇଦେଲି। ଏଠି ମୋର ହେଇଗଲା ଭଣ୍ଡା ତରକାରୀ।